Friends, good morning, welcome to our channel Mr and Mrs Purohit. ଆପଣ ମାନକେ ବହୁତ ବହୁତ ସ୍ୱାଗତ କରୁଛି ଆମର ଚ୍ୟାନେଲରେ। ଯେନ୍ତା ଆପଣ ମାନେ ଦେଖିଲେ, ମୁଇଁ ଆସିକରି ପହଞ୍ଚି ଯାଇଛେ ଏସ୍ଥେଟିକ୍ କ୍ଲିନିକରେ। ଆଉ ଇନିକେ କାଁ ଯେ ଆସିଛେ, ଆପଣ ମାନଙ୍କର ମନେ ଥିବା, ମୁଇଁ ବହୁତ ଦିନ ଆଗରୁ ଇ କ୍ଲିନିକଟା ଯେତେବେଳେ ଓପନ ହେଲା, ମୁଇଁ ଆସିଥିଲି ଇନିକେ ଓପନିଂ ସେରିମନିରେ। ତ ଆଜି ମତେ ଚାନ୍ସ ମିଳିଛେ ଇନିକେ ଆସିକିରି ଫେସିଆଲ କରବାର ଲାଗି। ଆକ୍ଚୁଆଲି ନାନୀ ବହୁତ ଦିନ ହେଲା ନାଇଁ ଥାଇ, ଆଉ ସେ ମତେ ବହୁତ ଦିନରୁ କହିଥିଲେ ଯେ ମାନେ ଆସବ ସୁସ୍ମିତା, ଇନ ଗୋଟେ ଆମେ କର୍ମା ତମର ଟ୍ରିଟମେଣ୍ଟ। ତ ସେ ନାଇଁ ଥାଇ, ମାନେ ମୁଇଁ ବି ଆସି ନାଇଁ ପାରୁଥାଇ। ତ ଚାନ୍ସ ଏବେ ମିଳିଛେ, ନାନୀ ଆସିକିରି ଅଛନ୍। ତ ନାନୀର ସାଙ୍ଗେ ଆଜି ମୁଇଁ କରବି ମୋର ସ୍କିନ୍ ଟେଷ୍ଟ, ଆଉ ବି କାଣା କାଣା କରବି। ତ ଫେସିଆଲ କାନ୍ ଟାଇପର ଫେସିଆଲ ଅଛି କାଣା, ପହଲା ତ ଚାଲୁନ୍ ମୁଇଁ ବାହାରୁ ଆପଣମାନଙ୍କୁ ଲୋକେସନ ଦେଖେଇ ଦଉଛେ ଯେ ଅଛେ କେନ ଇ ପାର୍ଲରଟା, କାହିଁକିନା ବହୁତ ଜଣ କନଫ୍ୟୁଜ ହେବେ। ତ ରାସ୍ତା ପୁରା ଦେଖେଇଦେବି ଆଉ ଇତକ ଆସିବି। ପହଲା ଯାଉଁ ଆସମା, ତାପରେ ଫିର କଥା ହମା।
ତ ଫ୍ରେଣ୍ଡସ୍, ଆପଣମାନେ ଜଗନ୍ନାଥ ମନ୍ଦିର ଛକରୁ ରିଜନ ମାର୍କେଟ ଆସିବେ ବେଲେ ରାସ୍ତାରେ ପଡ଼ବା କୋଅପରେଟିଭ ବ୍ୟାଙ୍କ। ତ ଜଷ୍ଟ ତାର କର୍ଣ୍ଣରରେ ହିଁ ଅଛେ। ଦେଖୁନ୍, ଇ ଜାଗାରେ ଅଛେ, ପୁରା ବଢ଼ିଆ ସେ ଦେଖାଯାଉଛେ ସ୍ନେହା ଆସ୍ଥେଟିକ୍ କ୍ଲିନିକ୍, ତାର ସାଙ୍ଗେ ସ୍ନେହା ବ୍ୟୁଟି ପାର୍ଲର। ଠିକ୍ ଅଛେ। ତ ଏଇଟା ହଉଛି ତାଙ୍କର ପାର୍ଲରଟା। ପାର୍ଲରର ଜଷ୍ଟ ସାଇଡ଼୍ରେ ଅଛେ ସ୍ନେହାସ୍ ଆସ୍ଥେଟିକ୍ କ୍ଲିନିକ୍ଟା। ଦୁଇଟା ଗୋଟିଏ, ବଟ୍ ଦୁଇଟା ଅଲଗା ଅଲଗା ପୋର୍ସନରେ ଅଛେ। ତ ଇନ ଅଛେ କ୍ଲିନିକ୍। ତ ଚାଲୁନ୍ ଯିମା ଆମେ ଭିତରକେ, ଆଉ ଭିତରେ କାଣା ସବୁ ଅଛେ ପହିଲା ଟିକେ ବୁଲିକିନା ଦେଖେଇଦେବି ଆପଣମାନକେ। ଯେନ୍ତା ମୁଇଁ ଆସିଲି ଇନିକେ, ତ ଆସୁ ଆସୁ ଅଛେ ତାଙ୍କର ଗୋଟେ ରିସେପସନ୍ ଏରିଆ, ତା ସାଙ୍ଗେ ୱେଟିଂ କରବାର୍ ଲାଗି ବଢ଼ିଆ ସୋଫାଟେ ପଡ଼ିଛେ। ତାପରେ ଭିତରକେ ଗଲି, ଦେଖିଲି ଇନ ବହୁତ ଟାଇପ୍ର ମେସିନ୍ ମାନେ ଅଛେ, ଯେନ୍ଟାକି ଆମର୍ ଫେସିଆଲରେ ମାନେ ସେମାନେ ୟୁଜ୍ କରସନ୍, ଟ୍ରିଟମେଣ୍ଟ ଲାଗି ୟୁଜ୍ କରସନ୍। ତ ଇନ ହେସି ଫେସିଆଲ ଟ୍ରିଟମେଣ୍ଟ ଆମର୍। ତ ଚାଲୁନ୍ ଆଗକେ ଦେଖମା।
ତ ମୁଇଁ ଦେଖେଇଦେଲି ଆପଣମାନଙ୍କୁ ଇନ ଯେନ୍ ମେସିନ୍ ମାନେ ଅଛେ। ମତେ ତ ଲାଗୁଛେ ମୁଇଁ ଗୋଟେ କେନ୍ କ୍ଲିନିକ କେ ପଳେଇ ଆସିଛେ, ଯେନ୍ତା ନା ଅଛେ ଆକ୍ଚୁଆଲି। ଏ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମେସିନ୍ ମାନେ ଅଛେ। ଯେନ୍ ଦେଖୁଛନ୍, ଇ ସବୁଥିରେ ହିଁ ପୁରା ଟ୍ରିଟମେଣ୍ଟ ହେସି। ଇନ ଏଇଟା ନାନୀ ରେଡି କରୁଛନ୍। ହାଏ ନାନୀ।
ହାଏ।
ହାଏ। ତ ଦେଖୁନ୍, ଏଟା ନାନୀ ରେଡି କରୁଛନ୍। ଆଜି ମୋର ଗୋଟେ ସ୍ପେଶିଆଲ ଫେସିଆଲ କର୍ମା। ଆଜି ମୁଇଁ କରବା ଲାଗି ଯାଉଛେ, ବହୁତ ଟ୍ରେଣ୍ଡିଂ ଫେସିଆଲ ଏଇଟା, ଏବେ ପୁରା ଟ୍ରେଣ୍ଡରେ ଅଛେ। କାଣା ହେଇଥିବା ଟିକେ ଗେସ୍ କରୁନ୍ ତ। କୋରିଆନ ଗ୍ଲାସ୍ ଫେସିଆଲ, ଯେନ୍ଟା କି ମାନେ ସ୍କିନ୍ଟା କାଣା ହବା ଇତାର ପରେ ଆପଣ ମାନେ ଦେଖିବେ। ବହୁତ ଦିନ ହେଇଗଲାନ ମୁଇଁ ଫେସିଆଲ ମାନେ ଆକ୍ଚୁଆଲି ଭାବୁଥିଲି ଯେ କୋରିଆନ ଗ୍ଲାସ୍ ଫେସିଆଲଟା ଟିକେ ଟ୍ରାଏ କରବି କହିକି ବହୁତ ଦେଖିଛେ ଇତାର ଆଡଭର୍ଟାଇଜମେଣ୍ଟ, ବଟ୍ କେବେ ନାଇଁ କରି। ଆଜି ମୁଇଁ ଇନ କରବା ଲାଗି ଯାଉଛେ। ଯେତ୍କି ହେଇପାରବା ମୁଇଁ ସୁଟ୍ କରିକି ଦେଖାବି ଆପଣମାନଙ୍କୁ, ଆଉ ତାର ରିଜଲ୍ଟଟା ତ ଆପଣମାନେ ଲାଷ୍ଟରେ ଦେଖିପାରବେ। ତ ଭିଡିଓରେ ମୋର ସାଙ୍ଗେ ଲାଷ୍ଟ ତକ ରହୁନ୍ ଆଉ ଦେଖୁନ୍ ଯେ କୋରିଆନ ଗ୍ଲାସ୍ ଫେସିଆଲ କଲେ କାଣା ହେସି। ହେଟା ନାଇଁ, ଇନ ଆଉ କେନ୍ କେନ୍ ଫେସିଆଲ ଆଭେଲେବଲ ଅଛି, କାଣା କାଣା ହେଇପାରବା, ଡିଟେଲ୍ସ ମୁଇଁ ଦେଇଦେବି, ଆପଣମାନେ ଜାଣିପାରବେ। ଆଉ ସ୍କ୍ରିନରେ ମୋବାଇଲ ନମ୍ବର ବି ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସ୍କିନ୍ କେ ପହଲା ଟେଷ୍ଟ କରିବେ, ତାପରେ କେନ୍ଟା ଆପଣଙ୍କୁ ସୁଟ୍ କରବା ସେ ହିସାବରେ ସବୁ ଜିନିଷ ଟ୍ରିଟମେଣ୍ଟ ହେବା। ତ ଚାଲୁନ୍ ଭିଡିଓ କେ ଆଗକେ ନେବା। ତ ଫ୍ରେଣ୍ଡସ୍, ଏଥିରେ ଡିଟେଲ୍ସରେ ଅଛି ଇନ କାଣା କାଣା ଆଭେଲେବଲ୍ ଅଛି, କାଣା ନାହିଁ। ଯଦି ଫିର୍ ବି ଆପଣମାନେ ଜାଣବାର ଲାଗି ଚାହୁଁଛନ୍, ସ୍କ୍ରିନ୍ରେ ମୋବାଇଲ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରୁନ୍, ଆପଣମାନେ ସବୁ ଡିଟେଲ୍ସରେ ଜାଣିପାରିବେ। ମୁଇଁ ତ କହିବି ଥରେ ଆସିକିନା ବୁଲିକିନା ଯାଉନ୍। ତ ଆପଣମାନେ ଥରେ ଆସିଲା ପରେ ହିଁ ଜାଣିପାରିବେ ଯେ ଇନ କାଣା କାଣା ହଉଛି, କାଣା କାଣା ନାହିଁ। ଆଉ ପ୍ରାଇସ୍ର କଥାଟା ଯଦି ଆପଣମାନେ ପଚରାବେ, ଆପଣ ଆସିଲା ପରେ ନାନୀ ଆପଣଙ୍କର ସ୍କିନ୍ ଟେଷ୍ଟ କରିକିରି ତାପରେ ଡିଟେଲ୍ସ ଆପଣଙ୍କ ସାଙ୍ଗେ ଡିସକାଉଣ୍ଟ, ମାନେ ଡିସକାଉଣ୍ଟ ବି ଅଛି, ହେଟା ବି ଚିନ୍ତା ନାଇଁ କରିବେ, ଆପଣମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ବି ମିଳିବା। ସୁନ୍ଦରଗଡ଼ରେ ଫର୍ଷ୍ଟ ଟାଇମ୍ ଏଇ ଜିନିଷଟା ହଉଛେ ଏତେ ମାନେ କ୍ଲିନିକାଲି, ମାନେ ଗୋଟେ ଫୁଲ୍ଲି ଗୋଟେ କ୍ଲିନିକ୍ କରିକିରି। ତ ନିହାତି ଭାବେ ଟ୍ରାଏ କରବାର କଥା ସମସ୍ତେ।
ଏତ୍କି ଡିଟେଲ୍ସରେ ମୁଇଁ ବି ବୁଝେଇ ନାଇଁ ପାରେ, କାହିଁକିନା ତାର୍ ଲାଗି ନା ସ୍ପେଶାଲ କୋର୍ସ କରବାର୍ ଲାଗି ପଡ଼୍ସି। ତ ହେଥିର୍ ଲାଗି ତ ଆଜି ଯେନ୍ଟା ମୋର୍ ଲାଗି ସେମାନେ ରେଡ଼ି କରିଛନ୍, ମୋର୍ ସ୍କିନ୍କେ ନାନୀ ଟେଷ୍ଟ କଲେ, ତାର୍ ଆଉ ଭିଡ଼ିଓ ମୁଇଁ ନେଇ ପାରଲି ନ, ତ ସରି ଫ୍ରେଣ୍ଡସ୍। ତ ବଢ଼ିଆ ସେ ପୁରା ଦେଖିକିନା ମୋର୍ ସ୍କିନ୍କେ କ୍ୟାମେରାରେ ଚେକ୍ କରିକିନା ପୁରା ଦେଖିଲେ। ତ ସେ ଦେଖିଲେ ମୋର୍ ସ୍କିନ୍ରେ କାଣା ସବୁ ଡ୍ୟାମେଜ୍ ଅଛେ ଯେ। ତ ତାପରେ କହିଲେ ଯେ ଆମେ ତମରଟା କର୍ମା କୋରିଆନ୍ ଗ୍ଲାସ୍ ଫେସିଆଲ୍। ତ ଯେନ୍ଟାକି ମୋର୍ ସ୍କିନ୍ଟା ଏବେ ନା ବହୁତ ଲୁଜ୍ ହେଇଯାଇଛେ। ୱେଟ୍ ଲସ୍ କଲା ପରେ ମୋର୍ ପ୍ରୋବ୍ଲେମ୍ କାଣା ହେଇଛେ ନା, ମୋର୍ ସ୍କିନ୍ଟା ଶ୍ରିଙ୍କ ହେଇଯାଇଛେ ନା, ତ ଭିତରେ ଇଲାଷ୍ଟିସିଟିଟା ମୋର୍ ସ୍କିନ୍ର କମି ଯାଇଛେ। ତ ସେଥିର୍ଲାଗି ସେ କହିଲେ ଟିକେ ଟାଇଟ୍ କରବା ଲାଗି ଆମେ ଏଇଟା କର୍ମା। ତ ନାନୀ ଏଇଟା ଷ୍ଟାର୍ଟ କରି ସାରିଲେନ। ଫାର୍ଷ୍ଟ ତ କ୍ଲିନ୍ ସରିଗଲାନ, ତାପରେ ସେ ମୋର ଏଇଟା ଡେଡ୍ ସେଲ୍ ସବୁ ବାହାର କରୁଥିଲେ। ତ ଧୀରେ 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 କରି ମୁଇଁ ତ ତାଙ୍କର ସାଙ୍ଗେ ବହୁତ କଥା ହଉଥିଲି। ତ ସେ ମୋତେ ବତଉଥିଲେ ଯେ କାଣା ପ୍ରୋବ୍ଲେମ୍ ହେ ତମର ସ୍କିନ୍ର, ଦେଖ ଏଇଟା ଏନ୍ତା ଏନ୍ତା ହେ, ତୁମେ ଏଇଟା କରବାର୍ କଥା। ତ ହେତ୍କି ବି ଡ୍ୟାମେଜ୍ ନାଇଁନ ମୋର୍ ସ୍କିନ୍। ସେ କହିଲେ ଭଲ୍ ଅଛି ଆଉ ବହୁତ ସେନ୍ସିଟିଭ୍ ଅଛେ ତମର ସ୍କିନ୍ଟା, ତ ସେ ହିସାବରେ ତୁମର ଟ୍ରିଟମେଣ୍ଟଟା କରାହେବା। ଦେଖୁନ୍, ଏଇଟା ସବୁ ଡେଡ୍ ସେଲ୍ ମାନେ ମୋର୍ ସ୍କିନ୍ର ବାହାରୁଛେ। ତ ଏନ୍ତା ହିଁ କରାହେସି ସବୁ ଟ୍ରିଟମେଣ୍ଟ। ଆପଣଙ୍କର ସ୍କିନ୍ ଅଲଗା ଏ, ମୋର୍ ସ୍କିନ୍ ଅଲଗା ଏ, ସମସ୍ତଙ୍କର ସ୍କିନ୍ ଅଲଗା ଏ। ତ ସେ କାଣା କରସନ୍, ଫର୍ଷ୍ଟ ସ୍କିନ୍ର ଟେଷ୍ଟ କରସନ୍, ସ୍କିନ୍ରେ କାଣା ପ୍ରୋବ୍ଲେମ୍ ଅଛେ ସେ ସେଟା ଦେଖସନ୍। କାହାର ପିମ୍ପଲ୍ସ ଥିସି, ବହୁତ ଜଣଙ୍କର ବହୁତ ହେୟାରି ଥିସି, ମାନେ ବହୁତ ସାରା ଛୋଟ ଛୋଟ ବାଳ ଥିସି ଫେସ୍ରେ, ଯେନ୍ଟାକି ଆମେ ଥ୍ରେଡ଼ିଂରେ ହଉ ୱ୍ୟାକ୍ସିଂରେ ହଉ କରସୁଁ। ତାନୁ ବେଟର୍ ଯଦି ପରମାନେଣ୍ଟଲି ଆମେ ସେ ହେୟାରକେ ରିମୁଭ୍ କରିପାରମା, ତ ସେଥିର୍ଲାଗି ଗୋଟେ ଲଙ୍ଗ୍ ପ୍ରୋସିଜର୍ ଲାଗ୍ସି। ତ ସେଟା ବି ଆପଣମାନେ ଇନ କରିପାରବେ। ଆଉ ବହୁତ ଜଣ କରୁଛନ୍, ନାନୀ କହିଲେ ବହୁତ ଜଣ ଟ୍ରିଟମେଣ୍ଟ ନଉଛନ୍, କଣ୍ଟିନ୍ୟୁ ଅଛେ ସେମାନଙ୍କର। ତ ଏଇଟା ଚାଲିଲା ମୋର ଫେସିଆଲ୍। ସେ ଧୀରେ ଧୀରେ କରି ଧୀରେ ଧୀରେ କରି ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍। ଏତ୍କି ଡିଟେଲ୍ସ ତ ମୁଇଁ ଆପଣଙ୍କୁ ବୁଝେଇ ନାଇଁ ପାରେ, ବଟ୍ ଆପଣମାନେ ଦେଖୁନ୍ କେନ୍ତା ଚାଲିଛେ ଯେ ଯେନ୍ତା ଆମ ନର୍ମାଲ୍ ଫେସିଆଲ୍ ଥିସି ସେ ଟାଇପ୍ର ହିଁ ଅଛେ, ବଟ୍ କିଛିଟା ଜିନିଷ ହାତରେ ହଉଛେ, କିଛିଟା ଜିନିଷ ମସିନ୍ରେ ହଉଛେ। ତ ଦେଖୁନ୍, ଏଇଟା ମସିନ୍ରେ ହଉଛେ। ସେଟା ସରିଲା ପରେ ଏଇଟା ବୋଧେ ମୋର୍ ସଫା କରୁଥିଲେ ସ୍କିନ୍କେ, ବୋଧେ ସ୍କ୍ରବ୍ କରୁଥିଲେ ଏଇଟା। ହଁ, ତ ତାପରେ ଦେଖୁନ୍, ଫିର୍ ଗୋଟେ ପ୍ୟାକ୍ ଲଗା ହେଲା। ଏଇଟା ଗୋଟେ ପ୍ୟାକ୍ଟେ ଲଗା ହଉଛେ। ତ ଏନ୍ତା କରି ବହୁତ ସିଷ୍ଟମ୍ରେ ଚାଲିଲା ଭାଇ, ବହୁତ କିଛି ଅଛେ ତାର ଭିତରେ। ତ ବହୁତ ଜଣ ଯାଇକିନା ଟ୍ରିଟମେଣ୍ଟ କରୁଛନ୍ ଆଉ ତାଙ୍କର ସକ୍ସେସ୍ ହେଇ ସାରିଲାନ ଅଲରେଡ଼ି। ଯେନ୍ ମାନେ ଯାଇକିନା ସକ୍ସେସ୍ ହେଇ ସାରିଛନ୍, ତାଙ୍କଟା ଦେଖିକିରି ବହୁତ ଜଣ ଯାଉଛନ୍। ତ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇଟା ବତାବାର ଲାଗି ଚାହୁଁଛେ ଯେ ଆପଣମାନେ ବି ଯାଇପାରିବେ, ଆପଣମାନଙ୍କ ଟ୍ରିଟମେଣ୍ଟ କରିପାରିବେ। ଯଦି ଫେସ୍ରେ ଦାଗ ଅଛେ, ଗାତ ଅଛେ, ଯେନ୍ ଗାତ ଗାତ ହେଇଯାଏସି ପିମ୍ପଲ୍ସ ଲାଗି, ସେ ଟାଇପ୍ର। ତ ଏଇଟା ଗୋଟେ ନା ଲଗେଇଥିଲେ ଯେନ୍ ଗୋଟେ ପ୍ୟାକ୍ଟେ, ସେଟା ପିଲ୍ସ ଏନ୍ତା ହଟଉଛନ୍। ଦେଖୁନ୍, ପୁରା ଘିଚି ହେଇଗଲା, 15 ମିନିଟ୍ ବାଦ ଏନ୍ତା ବାହାରିଗଲା। ତ ହଁ, ମୁଇଁ କହୁଥିଲି ଆପଣମାନେ ଆପଣଙ୍କ ଟ୍ରିଟମେଣ୍ଟ କରିପାରିବେ ସେ ଜାଗାରେ ସ୍କିନ୍ର, ଫେସିଆଲ୍ ସ୍କିନ୍ର। ଦେଖୁନ୍, ତ ଆପଣମାନଙ୍କୁ ଯଦି ଦରକାର, ଆପଣକେ ଲାଗୁଛି ଯେ ମୋର୍ ସ୍କିନ୍ର କାଣା ପ୍ରୋବ୍ଲେମ୍ ଅଛେ, ମୋତେ ଏଇଟା ଦରକାର। ମୁଇଁ ଜଷ୍ଟ ଥିଲି ଆଉ ସେନ ଜଣେ ଆସିଥିଲେ, ତାଙ୍କର ଫେସ୍ରେ ବହୁତ ସାରା ହେୟାର ଥିଲା, ତ ସେ ହେୟାର ଟ୍ରିଟମେଣ୍ଟ କରବାର୍ ଲାଗି। ଆଉ ସବୁଠୁ ବଢ଼ିଆ କଥା ମୋତେ ନାନୀ କାଣା କହିଲେ ଜାଣିଛନ୍, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ଇତାର ନା ସବୁ ଜିନିଷ କେନ୍ସି ବି ଫେସିଆଲ୍ କରବେ ଟିକେ ହାଇ ରେଞ୍ଜ ଥିସି, ବଟ୍ କିନ୍ତୁ ଭଲସେ ଶୁଣୁନ୍ ମୁଇଁ କାଣା କହୁଛେଁ ଯେ ଆପଣ ଯଦି ଗୋଟେ ପ୍ୟାକେଜ୍ ନେଇଯିବେ, ତ ସେ ପ୍ୟାକେଜ୍ରେ ଆପଣଙ୍କୁ ମିଳିଯିବା ଡିସକାଉଣ୍ଟ ଭାଇ, ଭାରି ଡିସକାଉଣ୍ଟ। ତ ମୁଇଁ କହିବି ନିହାତି ଭାବେ ଆପଣମାନେ ନମ୍ବର ଦିଆ ହେଇଛେ, ଥରେ ଯାଉନ୍ ଆଉ ସେ ଜାଗାରୁ ଆପଣ ଟ୍ରିଟମେଣ୍ଟ ନଉନ୍, ଦେଖିବେ ଆପଣମାନକେ ନିହାତି ଭଲ ଲାଗ୍ବା। ମୋର୍ ସ୍କିନ୍ କେନ୍ତା ଦିଶୁଥିଲା, ଲାଷ୍ଟରେ କେନ୍ତା ଦିଶବା ପକ୍କା ଦେଖିବେ। ସେମାନେ ତାଙ୍କର ପ୍ରୋସିଜିଓର କରୁଛନ୍ ଆଉ ମୁଇଁ ଆପଣମାନକେ ବତଉଛେଁ ଏଇଟା ଯେ ଆପଣମାନେ କାଣା କରିପାରବେ। ତ ଯଦି ଆପଣଙ୍କର ନିଡ୍ ଅଛେ, ତାହେଲେ ସ୍କ୍ରିନ୍ରେ ନମ୍ବର ଦିଆ ହେଇଛି, ଆପଣ ସେ ନମ୍ବରରେ ତାଙ୍କୁ କଲ୍ କରୁନ୍, ତାଙ୍କର ସପ୍କେ ଯାଉନ୍, ଥରେ ସ୍କିନ୍ ଟ୍ରିଟମେଣ୍ଟ କରୁନ୍ ଆଉ ବହୁତ ବଢ଼ିଆ ପ୍ୟାକେଜ୍ରେ ଆପଣ ନେଇପାରିବେ। ତ ଇ ସବୁ ଜିନିଷ ଆପଣକେ ସେମାନେ ବହୁତ ଭଲସେ ବୁଝେଇଦେବେ, ମୋନୁ ବେଟର୍ ବୁଝାବେ। ତ ମୋର୍ କହିବାର କଥା, ଯଦି ଆପଣଙ୍କର ସ୍କିନ୍କେ ଟ୍ରିଟମେଣ୍ଟ ଦରକାର ପଡ଼ୁଛେ, ତ ନିହାତି ଭାବରେ ଯାଇକିନା ଥରେ ତ ଟ୍ରାଏ କରୁନ୍। Sneha's Aesthetic Clinic, mobile number ସ୍କ୍ରିନ୍ରେ ଅଛି। ତ ଲାଷ୍ଟରେ ଏଇଟା ମୋର ଗୋଟେ ଯେନ୍ତା ଆମର ଫେସିଆଲ୍ ପରେ ପ୍ୟାକ୍ ଲଗାସନ୍ ନାଇଁ କେଁ, ଏଇଟା ଗୋଟେ ମାସ୍କ ଲଗା ହେଲା। ତ ଇ ମାସ୍କଟା ନା ବହୁତ ଜେଲି ଜେଲି ଟାଇପ୍ର ଥିଲା। ତାରପରେ ତାର ଉପରେ ଆଉ ଗୋଟେ କଭର୍ ଦେଇଦେଲେ, ଆଖିରେ ବି ମୋର୍ ଗୋଟେ ପୁରା ଛାପିଦେବେ, ଆଁଖକେ ବନ୍ଦ କରିଦେବେ। ତାରପରେ କାଣା କରିବେ ଜାଣିଛନ୍? ଗୋଟେ ଲାଇଟ୍ ପକା ହେବା। ସେଟା କାଁ ଲାଇଟ୍ ଯେ ମୁଇଁ ଦେଖଉଛେ, ଦେଖୁନ୍ କେତେ ସ୍ମୁଥଲି ସବୁ ଜିନିଷ କରୁଛନ୍। ଆକ୍ଚୁଆଲି ମୋର୍ ସ୍କିନ୍ଟା ବହୁତ ସେନ୍ସିଟିଭ୍ ନା, ହେଥିର୍ଲାଗି ସେମାନେ ବହୁତ କେୟାରଫୁଲି କରୁଥିଲେ। ତ ଇ ସବୁ ଜିନିଷର ଧ୍ୟାନ କିଏ ରଖବା ଭାଇ, ଗୋଟେ କ୍ଲିନିକ୍ରେ ହିଁ ରଖା ହେସି। ତ ଦେଖୁନ୍, ଏ ଜାଗାରେ କେତେ ସୁନ୍ଦର ଭାବରେ ମୋର୍ ପୁରା ଲାଗିଗଲା ସବୁ ଜିନିଷ। ଏବେ ମୁଇଁ ଶୋଇ ପଡ଼ବି ଟିକେ ବେଲ୍ 15-20 ମିନିଟ୍ ଆରାମସେ। ତ ଇ ଜାଗାରେ ନା ସେମାନେ ତାଙ୍କର କାଣା କାଣା ଜଷ୍ଟ ୱାଟର୍ ସବୁ ଦେଲେ, ପାନି ନୁହେଁ ସେ କିଛି ଗୋଟେ ଲିକ୍ୱିଡ଼ ଦେଲେ। ତାରପରେ ଏଇଟା ଷ୍ଟାର୍ଟ ହେଇଗଲା 15 ମିନିଟ୍ସ ଲାଗି ମୋତେ ସେ ଲାଇଟ୍ରେ ଶୋଇବାର ମୋର୍ ସିଷ୍ଟମ୍। ତ ଏଇଟା ବି ଆମର୍ ସ୍କିନ୍କେ ବହୁତ ହି ବଢ଼ିଆ କରସି, ଆପଣମାନେ ନିହାତି ଭାବେ ଜାଣିଛନ୍। ତ ଦେଖୁନ୍, ଇନ ଷ୍ଟିମ୍ ବି ଆସୁଛି ଆଉ ସେଟା ବି ଦୁଇଟା ଏକା ସାଙ୍ଗେ ହଉଛେ। ଏନ୍ତା ଯେନ୍ ଶୋଇଲି ନା, ମୋତେ ଏନ୍ତା ଲାଗୁଥିଲା କେନ୍ ଗୁମ୍ଫା ଭିତରେ ମୁଡ଼ ଗୋଟେ ଦେଇଛେ ଆର୍ ମୁଇଁ ଲାଲ ବ୍ଲୁ ଲାଇଟ୍ ଜଲୁଛେ ଏନ୍ତା। ତ ବଟ୍ ଯେତେବେଲେ ଏଇଟା ଖୁଲଲି, ତାର୍ ପରେ ମୋ ସ୍କିନ୍ଟା ଦେଖାବି ଆପଣମାନକେ ସେ ଯାଦୁ ଏନ୍ତା। ତ ଦେଖୁନ୍, ଏଇଟା ମୋର୍ ଆଖିରେ ବି ଲାଗିଥିଲା, ସବୁକେ ଖୁଲବେ। ଯେନ୍ତା ଖୋଲିଦେଲେ ନା ଲୋଥ ଲୋଥ କରୁଥିଲା ଜେଲ୍ ଏନ୍ତା ପୁରା, ବଟ୍ ସ୍କିନ୍ଟା ନା ତାରପରେ ବହୁତ ହି କ୍ଲିନ୍ ଆଣ୍ଡ ବହୁତ ହି ସୁନ୍ଦର ଲାଗଲା।
ତ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନକେ ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ମାତ୍ରାରେ ସେୟାର କରୁନ୍ ଇ ଭିଡ଼ିଓକେ, ତାକି ସମସ୍ତେ ଜାଣିପାରବେ ଯେ ଇ କ୍ଲିନିକ୍ରେ ଏନ୍ତା ଟ୍ରିଟମେଣ୍ଟ ବି ହଉଛେ। ଏଇଟା ନର୍ମାଲ ଫେସିଆଲ ବିଲକୁଲ ନୁହେଁ, ଆପଣଙ୍କର ସ୍କିନ୍ର ଡ୍ୟାମେଜକେ ଠିକ୍ କରବା ଲାଗି ଇ ସବୁ ଟ୍ରିଟମେଣ୍ଟ ହେସି। ତ ଆପଣମାନେ ବି ଆସିକିନା କରିପାରିବେ, ଯେନ୍ଟାକି ଆମର ସୁନ୍ଦରଗଡ଼ରେ ବହୁତ ହି ରିଜନେବଲ୍ ରେଞ୍ଜରେ ହଉଛେ। ଆପଣମାନେ ଯଦି ବାହାରକେ ଯାଇକିନା କରବେ, ତାର ପ୍ରାଇସ୍ ମାନେ ବହୁତ ହି ହାଇ ରହୁଛେ। ଆଜିକାଲି ସମସ୍ତେ ଟ୍ୟାଲେଣ୍ଟେଡ୍ ଆନ୍, ଆଉ ଆପଣମାନେ ଜାଣିଛନ୍, ସର୍ଚ୍ଚ କରିପାରବେ ଯେ ଇ ସବୁ ଜିନିଷର ଟ୍ରିଟମେଣ୍ଟ କେତେ ହାଇ ଥିସି। ବଟ୍ ନାନୀର କ୍ଲିନିକ୍ରେ ଏଇଟା ବହୁତ ହି ଆଫୋର୍ଡେବଲ୍ ରେଞ୍ଜରେ ଆପଣ ପ୍ୟାକେଜ୍ ନେଇପାରବେ। ୱାନ୍ ଟାଇମ୍ ପେମେଣ୍ଟ କରିକିନା ଆପଣ ବହୁତ ବଢ଼ିଆ ଭାବେ ପ୍ୟାକେଜ୍ ନେଇପାରବେ। ଆପଣଙ୍କ ଟ୍ରିଟମେଣ୍ଟ ସରିଲା ତକ୍ ସେମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସବୁ ଜିନିଷ ଦେବେ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ବ୍ଲଗ୍ ଜରୁର ବତାବେ। ଲାଷ୍ଟ ମୁଇଁ ଦେଖଉଛେ ସରିଲା ପରେ ମୋର୍ ସ୍କିନ୍ଟା କେନ୍ତା ଦିଶଲା। ଦେଖୁନ୍ ତ କେନ୍ତା ଚକଚକି ଯାଉଛେ ପୁରା। ତାରପରେ ମୋର୍ ଫେସ୍ରେ ଗୋଟେ ସିରମ୍ ଲଗେଇଦେଲେ ଆଉ ମୋତେ କହିଲେ ଯେ ତୁମେ ଆଜି ଦିନଟା ମୁହଁ ଧୁଆ ଧୁଇ କିଛି ନାଇଁ କରବ, ଏନ୍ତା ହିଁ ଛାଡ଼ବ, କାଲି ନେକ୍ସଟ ଡେ ମର୍ଣ୍ଣିଂରେ ଧୋଇବ। ତ ମୋର୍ ସ୍କିନ୍ ତ ଚମକିଗଲା, କୋରିଆନ୍ ଗ୍ଲାସ୍ ଏନ୍ତା ପୁରା ନା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବି ଏନ୍ତା କରବାର ଅଛି କିଛି ବି ଟ୍ରିଟମେଣ୍ଟ ଫେସ୍ର, ତ ନମ୍ବର ଦିଆ ହେଇଛେ, ସେଥିରେ କଣ୍ଟାକ୍ଟ କରୁନ୍ ଆଉ ଯାଇକିନା ଆପଣ ବି ଥରେ ଟ୍ରାଏ କରୁନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନ ରଖମା, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ।